ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ଦେଖି OSSC ତରଫରୁ ଆମର ହେଲ୍ଥ ଡିପାର୍ଟମେଣ୍ଟରେ ଭ୍ୟାକାନ୍ସି ରହିଛି। ତ କେଉଁ କେଉଁ ପୋଷ୍ଟରେ ଭ୍ୟାକାନ୍ସି ଆସିଛି, ସେସବୁ ଆମେ ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆମେ PDF share କରିଦେବୁ। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିବା ଆମର କେଉଁ କେଉଁ ପୋଷ୍ଟରେ ଭ୍ୟାକାନ୍ସି ରହିଛି ଆଉ କ'ଣ କ୍ୱାଲିଫିକେସନ୍ ମାଗୁଛି, ଏଜ୍ ଲିମିଟ୍ କ'ଣ, ସାଲାରୀ କେତେ, ତ ସେସବୁ ବିଷୟରେ ସବୁ ଦେଖିବା। ଦେଖନ୍ତୁ, ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଜବ୍ର ନୋଟିଫିକେସନ୍ ଆସିଛି। କେଉଁ କେଉଁ ଜବ୍ ଅଛି ପ୍ରଥମେ ଦେଖିବା। ଦେଖନ୍ତୁ, Organisation name Odisha Staff Selection Commission, type of ଜବ୍ର type ଅଛି ଆମର ପରମାନେଣ୍ଟ, କ୍ୟାଟାଗୋରୀ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଉ name of the post various post ପାଇଁ ରହିଛି। ସେସବୁ ଆମେ ଦେଖିବା ଆଗକୁ। ତ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ରହିଛି। Who can apply? All Odisha candidate apply କରିପାରିବେ। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶାରେ। ତ ଲାଷ୍ଟ ଡେଟ୍ ରହିଛି 4 ଡିସେମ୍ବର। ଜେଣ୍ଡର ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ପୋଷ୍ଟ କ'ଣ ରହିଛି। ତ ପ୍ରଥମେ ରହିଛି ଆମର ANM post. ANM ପାଇଁ ଆପଣମାନେ ମଷ୍ଟ +2 କମ୍ପ୍ଲିଟ୍ କରିଥିବା ଦରକାର ଆଉ health worker female training course ଆପଣମାନେ ପାସ୍ କରିଥିବା ଦରକାର। ସେମିତି ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ତରଫରୁ ମଧ୍ୟ ଭ୍ୟାକେନ୍ସି ରହିଛି। ତ ଯେଉଁମାନେ +2 ସାଇନ୍ସ କରିଥିବେ with diploma in medical laboratory technology କରିଥିବେ, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଫାର୍ମାସିଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। +2 science with diploma in pharmacy। ଯଦି +2 ସାଇନ୍ସ କରିଛନ୍ତି ଆଉ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି, ତ ତାହେଲେ ଏଥିପାଇଁ ଆପଣମାନେ ଏଲିଜିବୁଲ୍। ସେମିତି ଷ୍ଟାଫ୍ ନର୍ସର ମଧ୍ୟ ଭ୍ୟାକେନ୍ସି ରହିଛି। +2 science with GNM from any INC approved institution or candidate having BSc nursing are also eligible to apply. ତ ଷ୍ଟାଫ୍ ନର୍ସ ପାଇଁ ଯଦି ଆପଣମାନେ BSc nursing କରିଛନ୍ତି କିମ୍ବା ଆପଣମାନେ +2 ସାଇନ୍ସ ସହିତ GNM କରିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ମିନିମମ୍ ଏଜ୍ ହେଉଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ରହିଛି 38 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରହିଛି ଆଉ ST, SC, PWD ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି ଆଉ ଯେଉଁମାନେ PWD, SC, ST, ତ ସେମାନଙ୍କ ପାଇଁ 15 ବର୍ଷର ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ସାଲାରୀ କେତେ ରହିଛି। ANM ମାନଙ୍କ ପାଇଁ ରହିଛି 21,700ରୁ 69,100। ସେମିତି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କ ପାଇଁ ରହିଛି 25,500ରୁ 81,100। ଫାର୍ମାସିଷ୍ଟମାନଙ୍କ ପାଇଁ ରହିଛି 25,500ରୁ 81,100। ଷ୍ଟାଫ୍ ନର୍ସମାନଙ୍କ ପାଇଁ ରହିଛି 29,200ରୁ 92,300। ତାପରେ ଏବେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। Candidate selected by the process of preliminary examination, main examination, document verification. ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ, ପ୍ରିଲିମିନାରୀ ଆଉ ମେନ୍ସ। ତାପରେ ଆପଣ ହେଲା ପରେ ତାପରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ। ତାପରେ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ସମସ୍ତଙ୍କ ପାଇଁ ଫ୍ରି ଅଟେ। କାହା ପାଇଁ ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଦେଖନ୍ତୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ଆପଣଙ୍କର। ତାପରେ certificate indicating date of birth, 10th certificate ଦେଲେ ମଧ୍ୟ ସେଇଟା ଚଳିବ। ତାପରେ ଆପଣଙ୍କର two recent colour passport size photo, ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। If any experience certificate, ତ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆପଣ ଦେଇପାରିବେ। ସେମିତି ଦେଖନ୍ତୁ, କେବେ ଆମର ଡେଟ୍ ରହିଛି, କେବେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, କେବେ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିଛି ଆଉ ଅନଲାଇନ୍ ସବମିସନ୍ ଡେଟ୍ କେବେ ରହିଛି। ତ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ରହିଛି ଆମର 30.10.24 ଆଉ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିଛି 29.11.24। ଆଜିଠୁ ଆମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି 30 ତାରିଖଠୁ। ତ ଆଉ ଏଇଟା ରହିବ, ଆଉ ମାସେ ପର୍ଯ୍ୟନ୍ତ ରହିବ। ତ ନଭେମ୍ବର 29 ପର୍ଯ୍ୟନ୍ତ ଏଇଟା ରହିଛି ଏହାର ଲାଷ୍ଟ ଡେଟ୍ ଆଉ ଅନଲାଇନ୍ ସବମିସନ୍ ଡେଟ୍ ରହିଛି 4/12, ଡିସେମ୍ବର 4 ପର୍ଯ୍ୟନ୍ତ ରହିଛି। ଏବେ ଚାଲନ୍ତୁ ଆମେ ଦେଖିବା ନୋଟିଫିକେସନ୍ PDF ଲିଙ୍କଟା। ତ କ'ଣ ନୋଟିଫିକେସନ୍ ଆସିଛି, PDFଟା ତାର ଦେଖିବା। ଦେଖନ୍ତୁ, ଏଇଟା ରହିଛି ତାର PDF। Odisha staff selection commission ତରଫରୁ ଆସିଛି। ଦେଖନ୍ତୁ, 21 ତାରିଖ ଦିନ ଆସିଛି ଏଇଟା। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ରହିଛି ଆମର 30/10ରେ ଆଉ ଏଣ୍ଡ ରହିଛି 29/11ରେ। ତ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଷ୍ଟାର୍ଟ ଡେଟ୍ ରହିଛି 30/10 ଆଉ ଏଣ୍ଡ ଡେଟ୍ ରହିଛି 2/12 ପର୍ଯ୍ୟନ୍ତ। ଆଉ ଏଣ୍ଡିଙ୍ଗ ଅଫ୍ ଆପ୍ଲିକେସନ୍ ଫର୍ମ ରହିଛି 30/10ରୁ ଷ୍ଟାର୍ଟ ହେଇକି ଏଣ୍ଡ ଡେଟ୍ ରହିଛି 4/12। ତାପରେ ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, online mode only through the website www.osssc.gov.in। ତ ଆପଣମାନଙ୍କୁ ଏଇଥିରେ ଆପ୍ଲିକେସନ୍ ଫିଲ୍ କରିବାକୁ ପଡ଼ିବ ଅନଲାଇନ୍ରେ। ପୋଷ୍ଟ ଭ୍ୟାକାନ୍ସି ଏଗୁଡ଼ା ତ ଆପଣମାନେ ଦେଖିଲେ। ANM ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ରହିଛି କେବଳ ଫିମେଲ୍ ମାନଙ୍କ ପାଇଁ। ଆଉ ଏଇଟା ଗ୍ରୁପ୍ ସିର ରହିଛି, 21,700ରୁ 69,100 ପର୍ଯ୍ୟନ୍ତ ରହିବ ଆପଣଙ୍କ ସାଲାରୀ। ତାପରେ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ରହିଛି ଭ୍ୟାକାନ୍ସି ଦୁଇଟା, ସାଲାରୀ ରହିଛି 25,500ରୁ 81,100।
ଫାର୍ମାସିଷ୍ଟ 25,500ରୁ 81,100, ଷ୍ଟାଫ୍ ନର୍ସ 29,200ରୁ 92,300। ଏଇଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଲା। ANM ମାନଙ୍କ ପାଇଁ +2 ସହିତ health worker female training course ରହିଥିବା ଦରକାର। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କ ପାଇଁ +2 ସାଇନ୍ସ ସହିତ ୱିଥ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା ରହିଥିବା ଦରକାର। ସେମିତି ଫାର୍ମାସିଷ୍ଟମାନଙ୍କ ପାଇଁ +2 ସାଇନ୍ସ ସହିତ ଡିପ୍ଲୋମା ଇନ୍ ଫାର୍ମାସି ଦରକାର, କିମ୍ବା ଆପଣମାନେ ଯଦି ବ୍ୟାଚଲର ଇନ୍ ଫାର୍ମାସି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ସେମିତି ଷ୍ଟାଫ୍ ନର୍ସମାନଙ୍କ ପାଇଁ ଯଦି GNM କରିଛନ୍ତି କିମ୍ବା BSc nursing କରିଛନ୍ତି, ତ ଆପଣମାନେ ଏଲିଜିବୁଲ୍। ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ ଏଜ୍ ରହିଛି 38। ସିଲାବସ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆରିଥମେଟିକ୍ 10th standard ପଡ଼ିବ, ସେମିତି ଡାଟା ଇଣ୍ଟରପ୍ରିଟେସନ୍ ପଡ଼ିବ, ତାପରେ ଲଜିକାଲ୍ ରିଜନିଂ ଆଉ analytical ability, general mental ability, ତାପରେ general issue of environment or climate change 10th standard ପଡ଼ିବ, current events of national and international importance ପଡ଼ିବ, ତାପରେ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ପଡ଼ିବ। ସେମିତି ମେନ୍ ରିଟେନ୍ ଏକ୍ଜାମ୍ରେ ଦେଖନ୍ତୁ, ଟୋଟାଲ୍ 200 ମାର୍କର ଏକ୍ଜାମ୍ ରହିଛି। ତ syllabus of the examination is enclosed as annexure C. Annexure ସିରେ ରହିଛି, ଆମେ ଦେଖିବା। ଏଇଟା ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଏଇ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। Download copy of admission letter for certificate verification. ତ ଆଡ଼ମିସନ୍ ଲେଟର୍ର ଡାଉନଲୋଡ଼ କପି ଦେବେ। ତାପରେ download copy of biodata cum attestation from duly filled and signed, ତ ତାକୁ ଦେବେ। ତାପରେ copy of the online application ଦେବେ, ଅନଲାଇନ୍ ଆପ୍ଲିକେସନ୍ କପିଟା ଦେଇଥିବେ। ତାପରେ ଆପଣଙ୍କର 10th certificate marksheet ଦେବେ। ତାପରେ +2 ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। ତାପରେ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରିଗାର୍ଡ଼ିଂ ଟେକ୍ନିକାଲ୍ କ୍ୱାଲିଫିକେସନ୍, ଆପଣ ଯଦି କରିଥିବେ ଫାର୍ମାସି ହେଉ କିମ୍ବା ଲ୍ୟାବ୍ ଟେକ୍ନିସିଆନ୍ ହେଉ, ନର୍ସ ହେଉ, ତ ତାର ସାର୍ଟିଫିକେଟ୍ ଦେବେ। ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ବୋର୍ଡ଼ ବା କାଉନସିଲ୍ ତରଫରୁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ certificate of either passing HSC examination with Odia, ଯେଉଁଥିରେ ଓଡ଼ିଆ କମ୍ପଲସରି ଥିବ, ଆପଣମାନେ 10th certificate ଦେଇପାରିବେ। ତାପରେ ଆପଣମାନେ ଯଦି PWD, ତ ତାଙ୍କର ସାର୍ଟିଫିକେଟ୍ ଦେବେ। ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ଆପଣମାନେ ସେ ସାର୍ଟିଫିକେଟ୍ ଦେବେ। ତାପରେ ସ୍ପୋର୍ଟସ୍ ପର୍ସନ୍, ତାଙ୍କ ସାର୍ଟିଫିକେଟ୍ ଦେବେ। ଆଉ ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଣ୍ଡରରେ ୱାର୍କ କରୁଥିବେ, ତ ଆପଣମାନେ NOC ଦେବେ। ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ପାଇଁ ସିଲାବସ୍ ରହିଛି। ANM ମାନଙ୍କ ପାଇଁ ପଡ଼ିବ primary health care nursing 1, child health nursing ଆଉ ମିଡ଼ୱାଇଫେରୀ। ସେମିତି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କ ପାଇଁ ପଡ଼ିବ anatomy, physiology, computer, pharmacology, pathology, laboratory, labwares, instrument, safety and clinical hematology, microbiology, general bacteriology, systematic bacteriology, clinical microbiology, biochemistry, chemistry of carbohydrates, proteins, fats, water and fat soluble vitamin, plasma protein, enzymes, buffer, molarity, indicators, radioisotopes, radiation hazard, RA, overview of iron, calcium, iodine, fluorine, overview of nucleic acids, uric acids, pathology, immunohematology and blood banking, histotechnique, cytology, museum technique, autopsy techniques, microbiology, immunology and serology, parasitology, virology, animal care, microbiology. Biochemistry ରହିଛି glucose homeostasis, overview of DM, organ function test, water and electrolyte balance. ଏଇଟା ହେଉଛି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କ ପାଇଁ। ସେମିତି ଫାର୍ମାସିଷ୍ଟ ମାନଙ୍କ ପାଇଁ ଦେଖନ୍ତୁ, pharmaceutic, pharmaceutical chemistry, pharmacognosy, drug store and business management, ଆଉ ରହିଲା ହସ୍ପିଟାଲ କ୍ଲିନିକାଲ ଫାର୍ମାସି। ତାପରେ ଷ୍ଟାଫ୍ ନର୍ସମାନଙ୍କ ପାଇଁ ଦେଖନ୍ତୁ, anatomy and physiology, fundamentals of nursing, first aid, environmental hygiene, child health nursing, midwifery and gynecological nursing, nursing administration and ward management, communication skills, English, computer education. ତ ଏତିକି ରହିଛି ନୋଟିସ୍। ତ ଆପଣମାନେ ଆରାମସେ ଆପ୍ଲାଏ କରିଦିଅନ୍ତୁ, ଆଜିଠାରୁ ଷ୍ଟାର୍ଟ ହେଉଛି। ଏହିଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.